କାଳିଆ ଯୋଜନାରେ ଭାଗ ଚାଷୀଙ୍କ ବ୍ୟାଙ୍କ ଖାତାରେ ପହଞ୍ଚିଲା ଟଙ୍କା। ଏବେ ଚାଷ ପ୍ରତି ଚାଷୀଙ୍କ ଆଗ୍ରହ ବଢୁଛି। କାଳିଆ ଯୋଜନାରେ ଟଙ୍କା ମିଳିଥିବାରୁ ଚାଷୀକୂଳ ଉପକୃତ ହେବେ ବୋଲି କହିଛନ୍ତି ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକ ବାଇଗଣବାଡ଼ି ଭାଗ ଚାଷୀ। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
କଲେ ଉନ୍ନତି, ସକଳ ଉନ୍ନତି। ରାଜ୍ୟ ସରକାରଙ୍କର କାଳିଆ ଯୋଜନା ଏବେ ଚାଷୀଙ୍କ ମୁହଁରେ ଆଣିଛି ଖୁସି। ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଇଗଣବାଡ଼ି ଗାଁରେ। ଆମେ ଚାଷୀଙ୍କ ସହିତ ଆଲୋଚନା କରିବା। ଆମ ସହିତ କିଛି ଭାଗ ଚାଷୀ ମଧ୍ୟ ଅଛନ୍ତି।
ମୋର ମୋବାଇଲ ମେସେଜ ଆସିଛି 5000 ଟଙ୍କା, ଆଉ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଦେଇଛନ୍ତି 5000 ଟଙ୍କା। ମୋର ମୋବାଇଲ ମେସେଜ ଆସିଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମକୁ କାଳିଆ ଯୋଜନାରେ ଆମର ଚାଷୀ ଆମକୁ ପଇସା ଦେଇଛନ୍ତି। ତେଣୁକରି ଆମେ ଗାଈ କିଣି ଗୁହାଳ ଫୁହାଳ କରିକିରି ସେ ତାଇଁ ଭିତରେ ଏଟା ନେବୁ।
ମୁଁ ଜଣେ ଭାଗ ଚାଷୀ, ଆଉ ଯେଉଁ ସରକାର 5000 ଟଙ୍କା ଦେଉଛନ୍ତି, ସେତିକିରେ ଆମର ଚାଷ କରିବାକୁ, କୁକୁଡ଼ା ଚାଷ କରିବାକୁ ଆମେ ଇଚ୍ଛା କରୁଛୁ।
ଆମକୁ ଯେଉଁ 5000 ଟଙ୍କା ତାଙ୍କେ ସହାୟତା ଦେଇଛନ୍ତି, ତାହିଁରେ ଆମେ ଛତୁ ଚାଷ କ'ଣ କ'ଣ ବିଭିନ୍ନ ବିଭିନ୍ନ ଚାଷ କରିବା ପାଇଁ ଯୋଜନା କରୁଛୁ।
ବାଇଗଣବାଡ଼ି ସେବା ସମବାୟ ସମିତିରେ 300 ଜଣ ଚାଷୀ ରେଜିଷ୍ଟ୍ରେସନ ହେଇଥିଲେ। ସମସ୍ତଙ୍କ ଆକାଉଣ୍ଟକୁ 5000 ଲେଖା ଆସିଛନ୍ତି। ଚାଷୀ ବାହାରେ ଅଣଚାଷୀ ଯେଉଁମାନେ, ସେମାନଙ୍କୁ ବି 12,500 ପାଇବେ। ବୃଦ୍ଧ ଚାଷୀମାନେ ଯେଉଁମାନେ ଚାଷ କରିପାରୁନାହାନ୍ତି, ସେମାନେ ବାର୍ଷିକ 10,000 ଟଙ୍କା ପାଇବେ।
ଏହି ଯୋଜନା ସମସ୍ତ ଚାଷୀଙ୍କ ମୁହଁରେ ଖୁସି ଆଣିଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେମାନେ କୃତଜ୍ଞତା ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ବାଇଗଣବାଡ଼ି ଗାଁରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।